ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଜୁନ୍ ମାସ 11 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 28 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିବା 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ନବମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷଲଗ୍ନ 4 ଦଣ୍ଡ 10 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ବିଛାଲଗ୍ନ 4 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବଭାଦ୍ର ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ବୈଶ୍ୟବର୍ଣ୍ଣ, ନରଗଣ। ଦିବା 9 ଘଣ୍ଟା 41 ମିନିଟ୍ ଗତେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଅପରାହ୍ନ 3 ଘଣ୍ଟା 20 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଦିବା 12 ଘଣ୍ଟା 49 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତଃ 5 ଘଣ୍ଟା 58 ମିନିଟ୍ ଗତେ 7 ଘଣ୍ଟା 34 ମିନିଟ୍ ମଧ୍ୟେ, ଦିବା 8 ଘଣ୍ଟା 58 ମିନିଟ୍ ଗତେ 11 ଘଣ୍ଟା 22 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ରାତ୍ରି 8 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 17 ମିନିଟ୍ ଗତେ 1 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅପରାହ୍ନ 4 ଘଣ୍ଟା 36 ମିନିଟ୍ ଗତେ 5 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 2 ମିନିଟ୍ ଗତେ 1 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 9 ମିନିଟ୍ ଗତେ 2 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟରେ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର ଦିବା 9 ଘଣ୍ଟା 41 ମିନିଟ୍ ଗତେ ଧନୁ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି ଦିବା 12 ଘଣ୍ଟା 49 ମିନିଟ୍ ଗତେ ସିଂହ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଏକାଦଶ ଚନ୍ଦ୍ର ଶୁଭଫଳ ପ୍ରଦାନ କରିବେ। ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଘାତବାର ଅଶୁଭ। ଆଜି ଆପଣଙ୍କ ମୁଖମଣ୍ଡଳରେ ପୀଡ଼ା ଅନୁଭବ କରିପାରନ୍ତି।
ଅର୍ଥ ଉପାର୍ଜନର କ୍ଷମତା କମିଯିବ। କୌଣସି ଦିଗରୁ ଶାନ୍ତି ପାଇପାରିବେ ନାହିଁ। ଅଯଥାରେ ବହୁ ଅର୍ଥ ବ୍ୟୟ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଦଶମ ଓ ପରେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ପରିବାରକୁ ଅତିଥି ଆଗମନ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁ କରିପାରୁନଥିଲେ ତାହା ଆଜି ଅତି ସହଜରେ କରିପାରିବେ। ବହୁ କାର୍ଯ୍ୟ ହାସଲ କରିପାରନ୍ତି। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଆଜି ଦେହର ତାପମାତ୍ରା ବଢ଼ିପାରେ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପୂର୍ବାହ୍ନ ସମୟରେ ଘାତଚନ୍ଦ୍ର ଓ ଘାତତିଥି ଭୋଗ ହେଉଥିବାରୁ ଆଜି ସତର୍କ ରୁହନ୍ତୁ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି। କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ହଠାତ୍ ଅର୍ଥପ୍ରାପ୍ତି ହୋଇପାରେ, ନପାରେ ମଧ୍ୟ। ବହୁ ବ୍ୟୟଭାର ନିଜ ଉପରକୁ ନେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଅଷ୍ଟମ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। କର୍ମଚାରୀମାନେ ଅମାନିଆ ହେବେ। ଯାନବାହନ ଦୁର୍ଘଟଣା ଘଟିପାରେ। ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଜାଣିନ ଅର୍ଥ ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ଶୁଭ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ ହାତକୁ ନେବେ। ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ। ପୂର୍ବାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ନିଜ ଲୋକମାନେ ଶତ୍ରୁ ସାଜି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ନବମ ରବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କର୍ମ କରିବେ ସଫଳତା ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନ ଜୀବନ ସୁରକ୍ଷିତ ରହିଯିବ। ଆପଣ ଭୁଲ କଥା କହି ସମାଲୋଚିତ ହେବେ। ମନର କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ବହୁ ସ୍ଥାନରେ ଅପଦସ୍ଥ ହେବେ। ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି। ବାକିଆ ପଡ଼ିଥିବା କାର୍ଯ୍ୟମାନ ଆଜି ପୂରଣ ହୋଇଯାଇପାରେ। ଆପଣ କରୁଥିବା କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହୋଇଯିବ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଲାଭବାନ ହେବେ। ପଞ୍ଚମ ଚନ୍ଦ୍ର ଅଶୁଭ। ଆଜି ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଶତ୍ରୁମାନେ ଜୋକ ମୁହଁରେ ଲୁଣ ଦେଲା ପରି ହେବେ। ପାରିବାରିକ ସୁଖରେ ଆନନ୍ଦ ମିଳିବ। ନୂତନ ବନ୍ଧୁ ଲାଭ ହେବାର ଜଣାଯାଏ, କିନ୍ତୁ ପୂର୍ବାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ମାନସିକ ଅଶାନ୍ତି ଭୋଗିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ପୂର୍ବାହ୍ନଗତେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ପ୍ରଦାନ କରିବେ। ଅଚାନକ କେଉଁଠାରୁ ଶୁଭ ସମ୍ବାଦ ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପୂର୍ବାହ୍ନଗତେ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଆପଣଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିବ। ଉଦ୍ୟମ ବ୍ୟର୍ଥତା ଯିବ। ଆପଣ ଯେଉଁ କାମ କରିବେ ତହିଁରେ ବାଧା ଆସିବ। ଆଗ ପଛ ଦେଖି କାମ କରନ୍ତୁ। ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଘାତଚନ୍ଦ୍ର ଅଶୁଭ। ଆଜି ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ କରିବେ ନାହିଁ। ଅନ୍ଧ ଭଳି କାମ କରିବେ ଏବଂ ବିପଦରେ ପଡ଼ିବେ। ଶରୀରରେ ଆଘାତ ଲାଗିପାରେ। ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଆପଣଙ୍କର ଯଶ ଚତୁର୍ଦିଗରେ ବିକଶିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ।